Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ ଯେଉଁ ଇତିହାସର ପାର୍ଟ 4 ଭିଡ଼ିଓ, ଯେଉଁଟାକି ଇତିହାସ ବିଷୟରେ ଧାରଣା ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଢ଼ୁଥିଲେ, ତାକୁ କଣ୍ଟିନ୍ୟୁ କରିବା ଆଜିଠୁ, ବୁଝିଲ ନା ନାଇଁ? ପାର୍ଟ 4ଟା କଣ୍ଟିନ୍ୟୁ କରିବା, ତ ସମାପ୍ତ କରିବା ଏବଂ ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ଓକେ, ତ ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ନୋଟିଫିକେସନ୍ରୁ ଡାଇରେକ୍ଟ ଭିଜିଟ୍ ମଧ୍ୟ କରିପାରିବ। ଏବଂ ତୁମର ଯଦି କିଛି ବି ଡାଉଟ୍ ରହୁଛି, ଆମ ଟେଲିଗ୍ରାମ ଜଏନ୍ରେ ଜଏନ୍ ହେଇକି ଆମକୁ ପଚାରିପାରିବ। ତ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ। ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ବିଷୟଟିଏ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ କଥା ହେଉଛି, ଯେଉଁ ଭାରତର ଯେଉଁ ଭୌଗୋଳିକ ଅବସ୍ଥା, ଇତିହାସର ସମ୍ପର୍କ କ'ଣ ତା ସହ? ଓକେ, ନା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଗ୍ଲୋବରେ ଦେଖିବ, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ, ପୃଥିବୀର ତାର ଯେଉଁ ଉତ୍ତର ଗୋଲାର୍ଦ୍ଧରେ କିଏ ଅବସ୍ଥିତ ନା ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। କୋଉଠି ଅବସ୍ଥିତ? ଏଇଟା ହେଉଛି ଏସିଆ, ଆମର ଯେଉଁ 7ଟା ମହାଦେଶ ରହିଛି, ତାର ଯେଉଁ ଏସିଆ ମହାଦେଶର ଆମ ଭାରତ ଅବସ୍ଥିତ। ଏଇ ଯେଉଁ ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ, ଦକ୍ଷିଣ ଉପକୂଳର ପ୍ରାୟ ଟିକେ ମଧ୍ୟ ଭାଗରେ କ'ଣ ଅବସ୍ଥିତ। ବୁଝି ହେଉଛି ନା ବୁଝି ହେଉନି? ଭାରତର ଦକ୍ଷିଣ ଭାଗରୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ଭାରତର ଦକ୍ଷିଣ ଭାଗରୁ ଏପଟୁ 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 ତିନି ଭାଗରୁ କ'ଣ ରହିଛି? ଘେରି ରହିଛି। ଏପଟେ ରହିଛି କ'ଣ? ବଙ୍ଗୋପସାଗର। ଏପଟେ କ'ଣ ରହିଛି? ବଙ୍ଗୋପସାଗର ପୂର୍ବପଟେ। ତଳେ ରହିଲା କ'ଣ? ଭାରତ ମହାସାଗର, ହଁ ନା ନାଇଁ? ଆଉ ଏପଟେ ରହିଲା କ'ଣ? ଆରବ ସାଗର। ଭାରତରୁ କ'ଣ ତିନି ଦିଗରେ ମାଡ଼ିକି ଅଛି କ'ଣ? ସମୁଦ୍ର। ତେଣୁ ଏହାକୁ ଉପଦ୍ୱୀପ ବୋଲି ମଧ୍ୟ କହିପାରିବା। ତେଣୁ ତାକୁ କ'ଣ କହିବା ନା ଉପଦ୍ୱୀପ ବୋଲି ମଧ୍ୟ ଆମେ କୁହାଯାଏ। ଆଫ୍ରିକା ହେଲା କି ଅଷ୍ଟ୍ରେଲିଆ ହେଲା ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଆଫ୍ରିକା ଠାରୁ କିମ୍ବା ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ଏବଂ ଭାରତରୁ ଅନଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ କିଏ କିଏ ରହିଲେ ନା ଭାରତର ଉତ୍ତର ପୂର୍ବ ସୀମାରେ ରହିଲା ଚୀନ ରହିଲା। ଭାରତର ଉତ୍ତରରେ କିଏ ରହିଲା? ଚୀନ ରହିଲା। ପଶ୍ଚିମରେ ଇରାନ ରହିଲା, ଇରାକ ମଧ୍ୟ ଅଛି ପଶ୍ଚିମରେ। ଇସ୍ରାଏଲ, ମିଶର, ଗ୍ରୀସ ଆଦି କ'ଣ ଆମଠାରୁ ଅନତି ଦୂରରେ ଅବସ୍ଥିତ। ବୁଝିହେଉଛି ଏଇସବୁ ଜିନିଷ? ଭାରତର ପ୍ରାକୃତିକ ବିଭାଗ କ'ଣ ଦେଖିବା ନା ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳ ବିଭକ୍ତ କରାଯାଇଛି। କେତୋଟି ଅଞ୍ଚଳ ବିଭକ୍ତ କରାଯାଇଛି? ପ୍ରାକୃତିକ ଗଠନ ଅନୁସାରେ, ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ, ପ୍ରାକୃତିକ ଗଠନ ଅନୁସାରେ ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଭାରତକୁ 6ଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି, ପ୍ରଥମଟା କ'ଣ ନା ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରଥମଟା, ଆଉ ଗୋଟେ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। 6ଟି ପ୍ରାକୃତିକ ଅନୁସାରେ ଭାରତକୁ ବିଭକ୍ତ କରାଯାଇଛି। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ବୁଝୁଛି? କେନ୍ଦ୍ରସ୍ଥ ମାଳଭୂମିଟା କ'ଣ ସବୁଠାରୁ ବୃହତ୍ତମ ମରୁଭୂମି ଏବଂ ବୃହତ୍ତମ ଯେଉଁଟା, ଆଉ କ୍ଷୁଦ୍ରତମ କ'ଣଟା ନା ପଶ୍ଚିମସ୍ଥ ମରୁଭୂମିଟା। ବୁଝିହେଲା? ଏତିକି କଥା ମନେ ହେଲା, ମନେ ହେଲାନି? ନେକ୍ସଟ କ'ଣ କହିଲା ନା ତାର ପ୍ରାକୃତିକ ବୈଶିଷ୍ଟ୍ୟ କ'ଣ? ଯେଉଁ ଭାରତର ପ୍ରାକୃତିକ ବୈଶିଷ୍ଟ୍ୟ କ'ଣ ନା ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଛି। ଭାରତର ଯେଉଁ ଇତିହାସକୁ ତାର ପ୍ରାକୃତିକ ବୈଶିଷ୍ଟ୍ୟ ଗୋଟେ ବିଶେଷ ଭାବରେ ପ୍ରଭାବିତ କରିଛି। ଯେଭଳି ଭାବରେ ଭାରତର ଚାରି ଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। କ'ଣ କ'ଣ ହେଲା ନା ଗୋଟେ ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ରହିଲା ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମଧ୍ୟ ରହିଲା। ପାର୍ବତ୍ୟ ଅଞ୍ଚଳ ବିଷୟରେ ପଢ଼ିବା ଦେଖିବା ନା ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରିଅଛି। ନା ଭାରତର ଉତ୍ତର ସୀମାରେ ଯେଉଁ ଅବସ୍ଥିତ ହିମାଳୟ ପର୍ବତ ଶ୍ରେଣୀ ଅତି ଉଚ୍ଚ, ଅତି ଉଚ୍ଚ ମାନେ ବହୁତ ଉଞ୍ଚା ହିମାଳୟ ଭାରତର ପର୍ବତ ଶ୍ରେଣୀ, ବଡ଼ ପର୍ବତ ଶ୍ରେଣୀ ଯେଉଁଟା ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରିହେଉଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ, ପାଦଦେଶରେ ଯେଉଁ ଅଞ୍ଚଳ ରହୁନ୍ତି ଏବଂ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦର ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କ'ଣ, ଯେଉଁଠି ମାଟି ଉର୍ବର, ଜଳ ମଧ୍ୟ ଅଛି, ସେଠି କୃଷି ଜାଗା ତ ଅବଭିୟସଲି ଭଲ ହେଉଥିବ ନା। ତ ଏହି ଅଞ୍ଚଳ କୃଷି ଉପଯୋଗୀ ଆଉ ଘନ ଜନବସତି, ଯେଉଁଠି ଭଲ ଚାଷ ହେଲା ସେଠି ଲୋକ ରହିବେ ନା, ତ ଘନ ଜନବସତି ଅଞ୍ଚଳ ମଧ୍ୟ ରହିଲା। ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଗିରିପଥ ରହିଛି ମାନେ ପାହାଡ଼ କଟା ହେଇକି ଯେଉଁ ରାସ୍ତା ହୋଇଛି, ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକମାନେ ଭାରତ ଆକ୍ରମଣକାରୀ ମାନେ ଯେଉଁମାନେ ଭାରତକୁ ଯେଉଁ ନକ୍ସଲବାଦ ଯେଉଁ କହନ୍ତି, ବ୍ୟବସାୟୀ ବଣିଜ୍ୟ ବେପାର କରିବାକୁ ଆସିବେ, ପରିବ୍ରାଜକ ମାନେ ବାହାରୁ କିଛି ଲୋକ ବୁଲିବାକୁ ଆସନ୍ତି, ସେଇମାନେ ସବୁ ଆସୁଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳନି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବିତ ହୁଏ। ତାପରେ କହୁଛି କି ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତ, ଦକ୍ଷିଣ ଭାରତ ଆସିଗଲା। ଦକ୍ଷିଣ ଭାରତ ମାଳଭୂମିରେ ଯେଉଁ ପୂର୍ବ ପାର୍ଶ୍ୱରେ ରହିଲା କ'ଣ? ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ରହିଲା ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟ ଭାଗରୁ ଦକ୍ଷିଣ ପ୍ରାନ୍ତରେ ବିସ୍ତୃତ। କେଉଁଠି? ମଝିରୁ ଦକ୍ଷିଣ ପ୍ରାନ୍ତରେ ବିସ୍ତୃତ। ଆଉ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା କ'ଣ ଘନ ଜଙ୍ଗଲପୂର୍ଣ୍ଣ, ଅଧିକ ଘନ ଜଙ୍ଗଲ, ପ୍ରଚୁର ବର୍ଷା, ଗଛ ଅଧିକ। ତେଣୁ ଏହାଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ କ'ଣ ପରିପୂର୍ଣ୍ଣ ଅଟନ୍ତି। ବୁଝିଲା ତ? ତାପରେ ଆସିଲା କ'ଣ ନା ନଦୀ ଉପତ୍ୟକା ସମୂହ। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ପୂର୍ବ ପଶ୍ଚିମ ଲମ୍ବି ରହିଛି। କହିଲା ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ କ'ଣ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତ ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଆଉ ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ଏ ଅଞ୍ଚଳ କ'ଣ ମୃତ୍ତିକା ଉର୍ବରଟା, ମୃତ୍ତିକା ସେଠି ଉର୍ବର ଆଉ ପ୍ରଚୁର ଜଳ, ତେଣୁ ଏଠି ବିଭିନ୍ନ ଶସ୍ୟ ଉତ୍ପାଦନ ନିଶ୍ଚିତ ଭାବରେ ଭଲ ହେବ ନା। ତେଣୁ ଏହି ଅଞ୍ଚଳରେ ଲୋକ ବହୁତ ବାସ କରନ୍ତି। ଏହିସବୁ କାରଣରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ପ୍ରାଚୀନ ସଭ୍ୟତା ମାନେ କହିଲେ ମାନେ ସେତେବେଳେ ଯେଉଁ ଲୋକମାନେ ବାସ କରୁଥିଲେ, ପ୍ରଥମେ ପ୍ରଥମେ କେଉଁଠି ବାସ କଲେ? ନଦୀ କୂଳମାନଙ୍କ ବାସ କଲେ। କାହିଁକି ନଦୀ କୂଳ ବାସ କଲେ ନା ପ୍ରଥମ କଥା ତ ତାଙ୍କୁ ପାଣି ସୁବିଧା ମିଳିଲା, ଜଳ ଯେଉଁଠି ବଞ୍ଚିବେ, ଆଉ ଯେଉଁଠି ଜଳ ଆସିଲା ଚାଷ କାର୍ଯ୍ୟ ମଧ୍ୟ ଭଲ ହେଲା, ତ ସେଇଠୁ ସେ ଆଇଲେ। ଆଉ ଅଲଗା ଆଡ଼ିକି କାହିଁକି ଯିବେ? ଆମକୁ ଯେଉଁଠି ସୁବିଧା ମିଳୁଛି ଆମେ ସେଠିକି ଯିବା ନା, ତ ଥୋଡ଼ି ନା ଆମେ ଯେଉଁଠି କିଛି ନାହିଁ ସେଠିକି ଯିବା। ବୁଝିହେଉଛି ନା ବୁଝିହେଉନି? ସେଇଟା ହେଉଛି କଥା। ନେକ୍ସଟ କହିଲା କ'ଣ ନା ଜଙ୍ଗଲ। ଜଙ୍ଗଲ ବିଷୟରେ କେମିତି ହେଉଛି ନା ଭାରତ ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳ ଘଞ୍ଚ ଅରଣ୍ୟ ଦେଖାଯାଏ। କହୁଛି କି ଭାରତର ଯେଉଁ ହିମାଳୟ ପାର୍ବତ୍ୟ ଅଞ୍ଚଳ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର କ'ଣ ବୃଷ୍ଟିପାତ ହୋଇଥାଏ। ଏହି ଯୋଗୁଁ କ'ଣ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଆଉ ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବାସ କରନ୍ତି। ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଅଛି। ତାପରେ ଦେଲା କ'ଣ ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦେଖିବା ନା ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ନିଶ୍ଚିତ ଭାବରେ କହିଥିଲି ଏପଟେ ଆରବ ସାଗର ପଶ୍ଚିମ ପାର୍ଶ୍ୱ, ଏଇଟା ପଶ୍ଚିମ, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର, ପୂର୍ବଟା କ'ଣ ଏପଟା ସମତଳ ଅଞ୍ଚଳ ଦେଖାଯାଏ। ଆଉ ଏପଟେ ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ହେଉଛି ଦକ୍ଷିଣ। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ, ମାନେ ବଡ଼। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, କୋଉଠୁ କୋଉଠୁ? ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, କୋଉଟା? ପଶ୍ଚିମ ଉପକୂଳସ୍ଥ। ଏବଂ ପୂର୍ବ ଉପକୂଳସ୍ଥ କୋଉଠି? ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ନଦୀର ପଟୁମାଟି ଦ୍ୱାରା କ'ଣ ପୂର୍ବ ଅଞ୍ଚଳ ଗଠିତ ହୋଇଥାଏ। ବୁଝିହେଉଛି? କହିବେ ପୂର୍ବ ସମତଳ ଭୂମି କିପରି ଗଠିତ ହୋଇଥାଏ, ପଶ୍ଚିମ ସମତଳ ଭୂମି କିପରି ଗଠିତ ହୋଇଥାଏ? ନା ପୂର୍ବ ସମତଳ ଭୂମି କିପରି ଗଠିତ ହୋଇଥାଏ, କେଉଁ ନଦୀ ଦ୍ୱାରା? ନା ଯେଉଁ ମହାନଦୀ ରହିଲା, କୃଷ୍ଣା ରହିଲା, କାବେରୀ ରହିଲା, ଗୋଦାବରୀ ରହିଲା ଆଦି ନଦୀର ପଟୁମାଟି ଦ୍ୱାରା କ'ଣ ପୂର୍ବ ଉପକୂଳ ସମତଳ ଗଠିତ ହୋଇଥାଏ। କିନ୍ତୁ ଏପଟେ ଯେଉଁ ସାବରମତୀ, ମାହି, ନର୍ମଦା, ତାପ୍ତି ଏ ନଦୀ ଗୁଡ଼ାକ କ'ଣ ପଶ୍ଚିମ ଉପକୂଳସ୍ଥ ଅଞ୍ଚଳ ଗଠିତ ହୋଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ କ'ଣ ବେଶ ଉପଯୋଗୀ। କେଉଁଠାର ନା ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ କ'ଣ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ନଦୀ ଦେଖାଯାଏ। ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକର ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଆଉ ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠୁଥିବାର ଦେଖାଯାଏ। ବୁଝିହେଲା ତ? ତ ଆଜିର ଏ ବିଷୟଟି ସମ୍ପୂର୍ଣ୍ଣ ସରିଯାଇଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଏହାର କୋଶ୍ଚିନ୍ ଆନ୍ସର୍ ନେଇ ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବାଏ।